ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଯେପରି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିବ। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି, କିନ୍ତୁ ଆ ଭିତରେ ବହୁତ ସାରା କାମ ସରିଲାଣି। ଯେମିତି ଆଜି ଆକ୍ଚୁଆଲି ଗୋଟେ ଲସ୍ ହେଇଯାଇଛି। କ'ଣ ଲସ୍? ବଡ଼ି ପକେଇଛି, କିନ୍ତୁ ଖରା ନାହିଁ। ମାନେ ସକାଳୁ ଅଳ୍ପ ଅଳ୍ପ ଟିକେ ଟିକେ ଖରା ଆସୁଥିଲା। ମୁଁ ଭାବିଲି ଖରା ହେଇଯିବ। ସକାଳୁ ସକାଳ ଟାଇମ୍ ଟିକେ ମାନେ କୁହୁଡ଼ି କୁହୁଡ଼ି ରୁହେ, ତାପରେ ଖରା ଆସେ ନା, ସେମିତି ମୁଁ ଭାବିଲି ସେମିତି ହେବ। କିନ୍ତୁ ମୁଁ ପାଗେଳି ବଡ଼ି ପକେଇ ଦେଇଛି। ତେଣୁ ଦେଖିବା, କିଛି ବି ଖରା ନାହିଁ। କ'ଣ କରିବି ମୁଁ ବୁଝିପାରୁନି। କିନ୍ତୁ ଅଳ୍ପ ବଡ଼ି ପକେଇଛି। ଅଧା ଯେଉଁତକ ବଡ଼ି ପକାଇବା ପାଇଁ ପିଠଉ ବାଟିଥିଲି, ତାରୁ ଅଧାରୁ କମ୍ ପକେଇଛି, ଆଉ ଅଧା ରଖିଦେଇଛି। କହିଲି ପିଠା କରିକି ଖାଇଦେବି। ଏମିତିରେ ଲସ୍ ହେଇଯିବ, ତାଠୁ ଅପେକ୍ଷା ପିଠା କରିକି ଯଦି ଖାଇଦେବି ଭଲ ହେବ। ତେଣୁ ପିଠା କରି ଖାଇଦେବି। ଏଠି ଭାତ ବସିଛି, ବହୁତ ଅଳ୍ପ ଯୁଡ଼େ ଚାଉଳ, ମାନେ କେତେ ଗ୍ରାମ, ଗୋଟେ ମାଣରୁ ଚାରି ଭାଗରୁ ଗୋଟେ ଭାଗ ବସେଇଛି, ମାନେ ପାଏ। ଟୋଟାଲି ଚାଉଳ ପାଏ ବସେଇଛି, କାରଣ ପଖାଳ ରହିଯାଉଛି। ଏମିତିରେ ପାଗରେ କେହି ବି ପଖାଳ ଖାଉନୁ ଆମେ। ତେଣୁ ମୁଁ ଭାବିଲି ଆଜି ବହୁତ କମ୍ ଚାଉଳ ଲଗେଇବି, ଆଉ ସେଇତିକ ହିଁ ଆମକୁ ଖାଇବା ହେଇଯିବ। ଆଉ ତେବେ ଦେଖିବା ଆଜି ଭିଡ଼ିଓରେ କ'ଣ କ'ଣ ଅଛି। ଚାଲନ୍ତୁ, ଡେଲି ଭ୍ଲଗ୍ ଷ୍ଟାର୍ଟ କରିବା ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ହଁ, ଆଉ ଗୋଟେ କଥା, ଆମେ କୋଭିଡ଼ ଟେଷ୍ଟ କରି ଯାଇଥିଲୁ, କିନ୍ତୁ ରିପୋର୍ଟ କ'ଣ ଆସିଛି? କ'ଣ ଆସିଛି? କ'ଣ ଆସିଛି ରିପୋର୍ଟ? କ'ଣ ପାଇଁ? ହଁ, ପ୍ରଥମେ ମୁଁ କହିବି କ'ଣ ପାଇଁ ଟେଷ୍ଟ କରି ଯାଇଥିଲୁ। ଆକ୍ଚୁଆଲି ମୋତେ ଟିକେ ମାନେ କାଶ ହେଉଥିଲା। ଯେହେତୁ ଏବେ କରୋନା ସମୟ ଚାଲିଛି, ଆଉ ହବି ବି ବାହାରକୁ ଯାଉଛନ୍ତି, ବହୁତ ଲୋକ ସହିତ ମିଳାମିଶା କରୁଛନ୍ତି। ଆମେ ତ ସେମିତି ବାହାରକୁ ଯିବା ଆସିବା କରୁନୁ, ତଥାପି ବି ସେ ବାହାରକୁ ଯାଇକି ଯିବେ, ମାନେ ବହୁତ ଲୋକ, 5 ଜଣ ଲୋକଙ୍କ ସହିତ ମିଳାମିଶା କରୁଛନ୍ତି। ତେଣୁ ଟିକେ ସନ୍ଦେହ ଲାଗିଲା। ତେଣୁ ଯାଇକି ଆମେ କୋଭିଡ଼ ଟେଷ୍ଟ କଲୁ। ଟେଷ୍ଟ କରିଲା ପରେ ରିପୋର୍ଟ ଆସିଲା ନେଗେଟିଭ୍। ରିପୋର୍ଟ ଆସିଛି ନେଗେଟିଭ୍। ମୁଁ କିନ୍ତୁ ଘରୁ ବହୁତ ଡରିକି ଯାଇଥିଲି, କାଳେ ପଜିଟିଭ୍ ବାହାରିବ କ'ଣ। ସେମିତିରେ କିଛି ନାହିଁ, କିନ୍ତୁ ଆଇସୋଲେସନରେ ରହିବାକୁ ପଡ଼ିବ, ସେଇଟା ହେଉଛି ବଡ଼ କଥା। 5 ଜଣ ଲୋକ ସହିତ ମିଳାମିଶା କିଛି ପଡ଼ିବନି, ସେଇଟା ସବୁଠୁ ବଡ଼ ଅସୁବିଧା। ଯେଉଁଟା ମାନେ ଘରେ ଏମିତିରେ ତ ବନ୍ଦୀ ହେଇକି ପଡ଼ୁଛୁ, ତଥାପି ଯଦି 5-10 ଜଣ ଲୋକଙ୍କ ସହିତ ମିଳାମିଶା ନ ହେବ, ବହୁତ ମାନେ ଏମିତିରେ ମାନେ ଯାହାର ପଜିଟିଭ୍ ଯେତିକି ପରସେଣ୍ଟ କରୋନା ଆସିନଥିବ, ମାନେ ସେ ଯଦି ଶୁଣିଦେବ ତାର ପଜିଟିଭ୍ ହେଇଛି, ସେ ମାନେ ଟୋଟାଲି ଦେହ ଖରାପ। ମୁଁ ଯେତେବେଳେ କରୋନା ଟେଷ୍ଟ କରିବାକୁ ଗଲି, ତା ପୂର୍ବରୁ ହିଁ ମୋ ମୁଣ୍ଡ ବିନ୍ଧା ହେଲା। ମୋତେ ଭାବିଲି ମୋତେ ହିଁ କରୋନା ହେଇଯାଇଛି। ମାନେ ତା ପୂର୍ବରୁ କିଛି ହେଉନଥିଲା, ମୁଁ ଯେତେ ମାଇଣ୍ଡକୁ ଯେତେବେଳେ ନେଇନଥିଲି କରୋନା ହେଇଛି ବୋଲି। କିନ୍ତୁ ଯେତେବେଳେ କରୋନା ଟେଷ୍ଟ କରିଯିବା ପାଇଁ ମାନେ ମାଇଣ୍ଡକୁ ଆସିଲା, ମୋ ମୁଣ୍ଡ ବିନ୍ଧିଲା। ମାନେ ମୋତେ ଯେମିତି ଲାଗିଲା ମୋତେ ହିଁ କରୋନା ହେଇଯାଇଛି। ତେଣୁ ହବିଙ୍କର ସେମିତି କିଛି ସିମ୍ପଟମ୍ସ ଦେଖାଉନଥିଲା, କିନ୍ତୁ ମୋର ଟିକେ କାଶ ଆଉ ଛିଙ୍କ ହେଉଥିଲା। ତେଣୁ ମୁଁ ଭାବିଲି ଟିକେ ଟେଷ୍ଟ କରିଦେବା। ତେଣୁ ଆସିଲା ନେଗେଟିଭ୍ ରିପୋର୍ଟ। ମନ ବହୁତ ହାଲକା ଲାଗିଲା ମାନେ ନେଗେଟିଭ୍ ଶୁଣିଲା ପରେ। ଚାଲନ୍ତୁ ଦେଖିବା ମୋ ବଡ଼ି କ'ଣ ହେଇଛି। ଚାଲନ୍ତୁ ଟିକେ ଦେଖେଇକି ଆଣିବି ବଡ଼ି। ଟିକେ ଖରା ଆସୁଛି, ଟିକେ ଟିକେ, ଜଷ୍ଟ ଟିକେ ଟିକେ ଖରା ଆସୁଛି। କେତେ ଦିନରେ ବଡ଼ି ଶୁଖିବ ତା ଠିକ୍ ନାହିଁ। ବଡ଼ି ଏଇଟା ମୋ ବଡ଼ ଯାଆଙ୍କର, ସେ 2ଟା ପକେଇଛନ୍ତି, ମୁଁ ଗୋଟେ ପକେଇଛି, କାରଣ ମୁଁ ଭାବିଲି ଶୁଖିବନି, ସେଥିପାଇଁ ଗୋଟେ ପକେଇଛି। ଯଦି ଖରା ବର୍ତ୍ତମାନ ଆସିଲା ତ ହେଇଯିବ, ନହେଲେ ହେବନି। ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି, ଆଉ ସନ୍ଧ୍ୟା ସମୟରେ ଆଜି ପ୍ରୋଗ୍ରାମ୍ ଅଛି ଟିକେ ବରା କରିବା। ତେଣୁ ବିରି ଆଉ ସୁଜି ଫେଣ୍ଟି ଫେଣ୍ଟିକି ତାକୁ ମୁଁ ରଖିଦେଇଥିଲି। ବାସ୍ ଖାଲି ଏବେ ପିଆଜ ଆଉ ଟିକେ ବେକିଂ ସୋଢ଼ା ଆଉ ଲୁଣ ଟିକେ ପକେଇ ଖାଲି ବାସ୍ ପକେଇବା।
ଏଇଠି ମୁସୁମୁସିଆ ବରାକୁ ସସ୍। ମଶା।